ନମସ୍କାର, ସମ୍ବଲପୁରୀ ଟିଭିରେ ସମସ୍ତଙ୍କର ସ୍ୱାଗତ ଅଛି। ମୋର୍ ସାଙ୍ଗେ ଅଛନ୍, ଆପଣଙ୍କ ପରିଚୟଟା ଟିକେ ଦେବେ ଆଜ୍ଞା।
ମୋର୍ ନାଁ ଚିନ୍ମୟ କୁମାର ରଥ।
ତ ଆଜ୍ଞା ମୋର୍ ସାଙ୍ଗେ ହ୍ୱାଟ୍ସଆପ୍ କଲେ, ମୋତେ କଣ୍ଟାକ୍ଟ କଲେ, ତାଙ୍କର ଗୋଟେ କନଜ୍ୟୁମର କେସ୍ଟେ କରିଥିଲେ। ସେ ମହିନ୍ଦ୍ରାର ଗୋଟେ ଭେହିକଲ୍ଟେ ନେଇଥିଲେ ଆର୍ କନଜ୍ୟୁମର କେସ୍ଟେ କରିଥିଲେ ଆର୍ କନଜ୍ୟୁମର କେସ୍ଟେ ଜିତିଛନ୍ ସେ। ବେଲେ ଆମେ ମାନେ ସମସ୍ତେ ଗୋଟେ ଗୋଟେ କନଜ୍ୟୁମର ହଉ, ଆଜି ଡେଟ୍ରେ ଆମେ କିଛି ନା କିଛି ଘିନୁଛୁ। ବେଲେ ଆଜ୍ଞାଙ୍କଠୁ ଆମେ ଜାନ୍ମା ଯେ ତାଙ୍କର ସାଙ୍ଗେ କାଣା ଘଟଣାଟେ ହେଇଥିଲା ଆର୍ ତାଙ୍କୁ କେତେ ଲମ୍ବା ଫାଇଟ୍ ଲାଗ୍ବାକେ ପଡ଼ଲା, କେତେ କଷ୍ଟ ଥିଲା, କିନ୍ତୁ କାଏଁଥିଲେ ଲାଗଲେ ଆର୍ ଏକ୍ଜାକ୍ଟଲି ହେଇଥିଲା କାଣା, ତାଙ୍କର ମୁହଁରୁ ଶୁଣମା। ମୁଇଁ ବେଶୀ କଥା ନାଇଁ ଲାଗେ, ମଝି ମଝିରେ ମୋତେ କିଛି ପ୍ରଶ୍ନ ମାଇଣ୍ଡ ଆସିଲା ତାଙ୍କୁ ପଚରାମି। ନମସ୍କାର ଆଜ୍ଞା, welcome.
ନମସ୍କାର ଆଜ୍ଞା।
ହଁ।
ଆଜ୍ଞା, ମୁଇଁ ଆଜ୍ଞା ଗତ 2023 ମସିହା ଅଗଷ୍ଟ ମାସରେ ଗୋଟେ ଗାଡ଼ି ସ୍କର୍ପିଓ ଏନ୍ ମୁଇଁ ବୁକ୍ କରିଥିଲି GN ଅଟୋନେସନ୍ ସମ୍ବଲପୁରରୁ। ତାପରେ ସାର୍ 2 ମାସ ପରେ ଅକ୍ଟୋବର ମାସେ ମୋତେ ତାଙ୍କର
ଆଜିର ତାରିଖଟା ମୁଇଁ କହିଦେସି ପହଲା, ଆଜି ହେଉଛି 23 ଅଗଷ୍ଟ 2025। ହଁ।
25 ଆଜ୍ଞା। ତ ମୁଇଁ ବୁକ୍ କରି ସାରିଲା ପରେ ମୋତେ 2 ମାସ ପରେ ଫୋନ୍ ଆସିଲା ତାଙ୍କର ସୋରୁମ୍ରୁ ଯେ ଆପଣଙ୍କର ଗାଡ଼ି ଅଲରେଡ଼ି ଡେସ୍ପାଚ୍ ହେଇଯାଇଛେ ଫ୍ୟାକ୍ଟ୍ରିରୁ, ଟ୍ରାନଜିଟ୍ରେ ଅଛେ, ଆପଣ ଆସିକିରି ବାକି ଯେତିକି ଆମର ପଇସା ଅଛେ।
ମହିନ୍ଦ୍ରାର କେନ୍ ସୋରୁମ୍ ଏଇଟା?
GN ଅଟୋନେସନ୍, GN ଅଟୋନେସନ୍, ଯେନ୍ଟା ରେମେଡ଼ରେ ଅଛି।
ରେମେଡ଼ରେ ଅଛି।
ରେମେଡ଼ରେ ଅଛି GN ଅଟୋନେସନ୍। ତ ପେମେଣ୍ଟ କରିଦଉନ୍। ପେମେଣ୍ଟ କରିଦେଲା ପରେ ଆଉ ମୋର ଚଏସ୍ ନମ୍ବର ବି ନେବାର ଥିଲା, ସେଥିରେ ଚଏସ୍ ନମ୍ବର ବି ଆପଣ ବୁକ୍ କରିଦେମା, ସବୁ ହେଇଯିବା। ତାପରେ ଆଇଲେ ଆପଣଙ୍କୁ ଲେଟ୍ ନାଇଁ ହୁଏ, ଆମେ ହଠାତ୍ ଦେଇଦେମୁ କହିଲେ। ଠିକ୍ ଅଛି କହିଲି ମୁଇଁ। ମୋତେ ତାପରେ ମୁଇଁ ଆରେଞ୍ଜ କରିକିରି କଲା 15 ତାରିଖ ଆସିକିରି ମୁଇଁ ବାକି ସବୁ ପେମେଣ୍ଟ ମାନେ କରିଦେଇଥିଲି। ପେମେଣ୍ଟ ଆସିକିରି କରିଦେଲି। ବ୍ୟାଙ୍କରୁ ବି କୋଟେସନ୍ ଯେନ୍ ହିସାବରେ ଯାଇଥିଲା ସବୁ ପେମେଣ୍ଟ ହେଇଗଲା। ବ୍ୟାଙ୍କରୁ ବି 15 ତାରିଖ ସବୁ ପେମେଣ୍ଟ ପଳେଇ ଆସିଲା, ପେମେଣ୍ଟ ହେଇଗଲା। ତାପରେ କହିଲେ ସାର୍ ଠିକ୍ ଅଛି, ଆମେ ଗାଡ଼ି ଆସିଲେ ଆପଣଙ୍କୁ ଜଣାମୁ। ତାପରେ ମୋତେ ଆଉ ଜଣାଲେ ନାହିଁ। 2-3 ଦିନ, 4 ଦିନ ମୁଇଁ ୱେଟ୍ କଲି, ନାଇଁ ଜଣାଲେ। ତାପରେ ମୁଇଁ ଫୋନ୍ କଲି ବି ନାଇଁ ଉଠାଲେ। ତାପରେ ମୋତେ ଫେର୍ ଆସବାକେ ପଡ଼ଲା ସୋରୁମ୍କେ। ସୋରୁମ୍କେ ଯେତେବେଳେ ଆସିଲୁ ବୁଝିଲୁ ସେମାନେ ତାପରେ ତାଙ୍କର ସେଲ୍ସ ରିପ୍ରେଜେଣ୍ଟେଟିଭ୍ ବାହାନା କଲା। ତାପରେ ଡକା ହେଲା ତାଙ୍କର ଜେନେରାଲ ମ୍ୟାନେଜରକୁ। ଜେନେରାଲ ମ୍ୟାନେଜର ଆସିକିରି କହିଲେ ତାଙ୍କର ଯେ ନାଇଁ ଆଜ୍ଞା, ଭୁଲ ଇନଫର୍ମେସନ୍ ଆପଣଙ୍କୁ ଦେଇଥିଲେ ଆମର ସେଲ୍ସ ରିପ୍ରେଜେଣ୍ଟେଟିଭ୍, ଯେନ୍ଟାକି ଆପଣଙ୍କର ଗାଡ଼ି ନୁହେଁ, ସେଟା ଆଉ ଜଣଙ୍କର ଗାଡ଼ି। ଠିକ୍ ଅଛି ବୋଲେ ଥରେ ଭୁଲ ହେଇଯାଇଛି ବୋଲି।
ମାନେ ଆପଣଙ୍କର ଯେତେ ବି ଡେଲିଭରି ହେବାର କଥା ନାଇଁ ହେଲା?
ନାଇଁ ଆଜ୍ଞା।
ଆପଣ ଯେନ୍ କହୁଛନ୍ ମୋତେ କଥାଟା ଇହାଦେ, ଆପଣଙ୍କର ମାନେ ଏଇ ସମୟ ପର୍ଯ୍ୟନ୍ତ ଆପଣ କେନ୍ ଜିନିଷ ଲାଗି ହେରାସ ହଉଛନ୍? ଗାଡ଼ି ଡେଲିଭରି ଲାଗି ହଉଛନ୍ କି ପେମେଣ୍ଟ ଲାଗି?
ବହୁତ ଜିନିଷ ଅଛି, ମୁଁ କହୁଛି ମାନେ ଆପଣଙ୍କୁ ମାନେ ୱାନ୍ ବାଇ ୱାନ୍ କହୁଛି, ମାନେ ଖାଲି ଗୋଟେ ଜିନିଷ ହେଇଥିଲେ ତ ମୁଇଁ ମାନେ ସ୍କିପ୍ କରିଦେଇଥିଲି ଜିନିଷଟାକେ ମାନେ।
ନାଇଁ, ଆମର ପେସେନ୍ସ ଅଛି, ମୁଇଁ ଜଷ୍ଟ କନେକ୍ଟ କରୁଛେ। ହଁ, କୁହନ୍ତୁ।
ମାନେ ତ ପହଲା ଯେତେବେଳେ ହେଲା ଫାଷ୍ଟ ଇଟା ଗାଡ଼ି ଡେଲିଭରି ଦେବାରେ ବହୁତ ମାନେ ତାଙ୍କର ଅନସିଷ୍ଟମେଟିକ୍, ମାନେ ଅନପ୍ରଫେସନାଲ। ଗୋଟେ GN, ଗୋଟେ ମହିନ୍ଦ୍ରାର ଗାଡ଼ି, ଗୋଟେ ମାନେ ଆପଣ ମହିନ୍ଦ୍ରାର ମାନେ ଗୋଟେ ତାର ଇଏ ଭ୍ୟାଲ୍ୟୁ ରହୁଛି। ତ ମହିନ୍ଦ୍ରା କମ୍ପାନୀ ଏଇ ସବୁ ଭୁଲ ନାଇଁ କରେ ଯେ ଜଣଙ୍କର ଗାଡ଼ି ଆଇଥିବ ଆଉ ଜଣଙ୍କର ଗାଡ଼ି ବି ତ କହି ନାଇଁ ପାରେ ନା।
ସେଇଟା କହୁଛେ, ଆପଣଙ୍କୁ କହିଲେ ଆପଣଙ୍କ ଗାଡ଼ି ଆସିଯାଇଛି।
ଆସିଯାଇଛି।
କିନ୍ତୁ ଗଲା ପରେ କହିଲେ ଏଟା ଅଲଗା କାହାରଟା ଥିଲା।
ତାପରେ ଯେତେବେଳେ ଚେକ୍ କରାହେଲା ବି, ମାନେ ଯେତେବେଳେ ଜେନେରାଲ ମ୍ୟାନେଜର ଚେକ୍ କଲେ, ତାଙ୍କର ପୁରା ୱେବସାଇଟ୍ରେ ଯେତେବେଳେ ଚେକ୍ କଲେ ବି ସେଟା ଟ୍ରାନଜିଟ୍ ନାଇଁ ବତାବାର, ମାନେ ଗୋଟେ ଏ ଫ୍ୟାକ୍ଟ୍ରିରୁ ବି ଡିସ୍ପାଚ୍ ନାଇଁ ହେଇଥାଇ। ତ ଭୁଲ ଇନଫର୍ମେସନ୍ ଦେଇକିରି ମୋର୍ନୁ ପେମେଣ୍ଟ ଆଗ ନେଇଗଲେ। ତାପରେ ଠିକ୍ ଅଛି, 2-3 ଦିନ ଲେଟ୍ ହେବା ତ ମ୍ୟାନେଜ୍ କରିଦେବି ମୁଇଁ କହିଲି। ମ୍ୟାନେଜ୍ କଲି 2-3 ଦିନ। ତାପରେ ଫୋନ୍ 2-3 ଦିନ ପରେ ଗଲି ମୁଇଁ।
ପେମେଣ୍ଟ ଦେଲା?
ତାପରେ ଗଲା ପରେ ମୋତେ ଜଣା ପଡ଼ିଲା ଯେ ଏଇଟା ଆକ୍ଚୁଆଲି ସେମାନେ ମୋତେ ରଙ୍ଗ ମେସେଜ ଦେଇଥିଲେ ବୋଲିକି, ରଙ୍ଗ ଇନଫର୍ମେସନ୍ ଦେଇଥିଲେ।
ଆପଣଙ୍କର ପେମେଣ୍ଟ ଦେଲା ପରେ ଏଇଟା କେତେ ଦିନ ହେଇଛି ଇହାଦେ?
ଏଇଟା 3-4 ଦିନ ହେଇଛି।
3-4 ଦିନ ହେଇଛି, ହଁ।
ତାପରେ ଫେର୍ ୱେଟ୍ କଲି। ତାପରେ ଫେର୍ ୱେଟ୍ କଲା ପରେ ବି ବାରମ୍ବାର ତାଙ୍କୁ ମେଲ୍ କରିଛି। ସେ ଭିତରେ ମେଲ୍ ବି ମୋର ପାଖେ ସବୁ ଥିଲା, ଯେନ୍ଟାକି ମୁଇଁ କୋର୍ଟରେ ଦେଇଥିଲି। ମାନେ ବାରମ୍ବାର ମେଲ୍ କଲି, ବାରମ୍ବାର ଇଏ କଲା ପରେ ବି ସେମାନେ ବହୁତ ଲେଟ୍ କଲେ। ବହୁତ ମାନେ ଇଏ ହେଲା, ମାନେ ତାଙ୍କର ସାଙ୍ଗେ ମାନେ ମୂଳରୁ ସମ୍ପର୍କ ଖରାପ ଥା। ମାନେ ଗୋଟେ ସେମାନେ ପଇସା 15 ତାରିଖ, ଫାଇନାଲି 29 ତାରିଖ ସକାଳୁ ମୋତେ 10 ବଜେ ଫୋନ୍ ଆସିଲା ଯେ ଆପଣଙ୍କର ଗାଡ଼ି ଆସିଛେ ଆଜି ବୋଲିକିରି। ତାପରେ ମୁଇଁ 29 ତାରିଖ ସକାଳୁ ମୋର ଫ୍ୟାମିଲି ନେଇକିରି
29 ତାରିଖ କେତେ ଦିନ ହେଇଥିଲା ପେମେଣ୍ଟ ଦେବାର?
15 ଦିନ।
15 ଦିନ।
15 ଦିନ। ବୋଲେ 15 ଦିନ ପରେ ମୋତେ ଫୋନ୍ ଆସିଲା ଯେ ଆପଣଙ୍କର ଗାଡ଼ି ମାନେ ଆସିଛେ, ମାନେ ଆସିଯାଇଛେ, ଆଜି ଆସୁନ୍, ଆପଣ ଗାଡ଼ି ଡେଲିଭରି ନେଇକିରି ଯିବେ କହିଲେ। ମୁଇଁ ତାପରେ ବାହାରିକିରି ଆସିଲା ବେଳକେ ମୋତେ 12:30, 1 ହେଇଗଲା। ଯେହେତୁ 10 ବଜେ ମୋତେ ଇନଫର୍ମେସନ୍ ଦେଲେ, ମୁଇଁ ପହଞ୍ଚିଲି ସୋରୁମ୍ରେ। ସୋରୁମ୍ରେ ପହଞ୍ଚିଲା ପରେ ଯେନ୍ ଏସେସରିଜ୍ ଫେସେସରିଜ୍ ଯାହା ପେମେଣ୍ଟ ଆଉ ବାକି ଯେନ୍ତା ଥିସି ଏସେସରିଜ୍ ରହିଲା ଆଉ ବାକି ଯାହା ପ୍ରୋସେସ୍ ଅଛି ସବୁ କରାକରି କଲା ବେଳକେ ଏଇଟା ସନ୍ଧ୍ୟା ହେଇଗଲା। ସବୁ କରୁ କରୁ ସନ୍ଧ୍ୟା ହେଇଗଲା, ସବୁ ହେଇଗଲା। ତାପରେ RTO କଟିଗଲା, ଆପଣଙ୍କର ଇନ୍ସୁରାନ୍ସ ହେଇଗଲା, ସବୁ ହେଇଗଲା। ତାପରେ ଆପଣଙ୍କର ଡେଲିଭରି ସେଲିବ୍ରେସନ୍ ହେଇଗଲା, କେକ୍ କଟିଂ ହେଇଗଲା, ସବୁ ହେଇଗଲା, କି ହ୍ୟାଣ୍ଡ ଓଭର ହେଇଗଲା। ସବୁ ସରିଲା ପରେ ଲାଷ୍ଟରେ ଫେର୍ ଗୋଟେ ସେମାନେ ଇସ୍ୟୁ ବାହାର କଲେ ଯେ ଗେଟ୍ ପାସ୍ ଦେଲା ବେଳକେ ବୋଇଲେ ଆପଣଙ୍କର ପଇସା ପେମେଣ୍ଟ କମ୍ ହେଇଛି। କେନ୍ତା କ'ଣ କମ୍ ହେଇଛି? ଆମେ ଯାହା ଦେଇଥିଲେ କୋଟେସନ୍ ସବୁ ପେମେଣ୍ଟ ହେଇଛି, ଦେଖୁନ୍, ଚେକ୍ କରୁନ୍। ସେମାନେ କହିଲେ କୋଟେସନ୍ ଆମାଉଣ୍ଟ ଭୁଲ ଥିଲା।
ଗେଟ୍ ପାସ୍ ଦେଲା ବେଲେ?
ହଁ, ଗେଟ୍ ପାସ୍ ଦେଲା ବେଲେ। ମାନେ ଏଇଟା ରାତି 8:30, 9 ବଜେର କଥା ଏଇଟା।
ଠିକ୍ ଅଛି।
ମାନେ ବହୁତ ଲେଟ୍ରେ, ଏତ୍କି ବେଲେ ମୋର୍ ଫ୍ୟାମିଲି ଯେ ବସିଛନ୍ ଇଆଡ଼େ ୱେଟ୍ କରିକିରି, ଛୁଆ ଧରିକି ଯାଇଛେ ମୁଇଁ, ମାନେ ଛୋଟ ଛୁଆ, ଫ୍ୟାମିଲି ଏନ୍ତା ଧରିକି ଯାଇଛନ୍, ସବୁ ମାନେ ଭୁକେ ବସିଛନ୍। କାର୍ ମାନେ ଗୁଟେ ଗାଡ଼ି ନେଇଗଲେ ଜଣେ ଗୁଟେ ଆଜ୍ଞା ଔଷଧରେ ମାନେ ଗାଡ଼ି ଘିନି ଯାଏସି। ଗାଡ଼ି ଘିନବାଟା ଗୁଟେ ଲକ୍ଜୁରୀ
ଜିନିଷ। ଲାଇଫ ଟାଇମ୍ର ଗୋଟେ କାମ ହେଟା। ହଁ, ମାନେ ବହୁତ ଲୋକ ତ ପୁରା ଜୀବନେ ଗୋଟେ ଗାଡ଼ି
ହଁ, ଗାଡ଼ି, ହଁ, ଆମେ ମିଡିଲ କ୍ଲାସ୍ ବାଲା ଗୋଟେ ଗାଡ଼ିଟେ ଘିନଲେ ମାନେ ସେମାନେ ସେଟା ଗୋଟେ ସେଲିବ୍ରେସନ୍ ବୋଲି ଭାବସନ୍।
ତାଙ୍କର ଲାଗି ଗୋଟେ ନେଇଛନ୍ ଆପଣ?
ସ୍କର୍ପିଓ ଏନ୍ର Z8L।
ବଢ଼ିଆ, ବଢ଼ିଆ ମଡେଲଟେ, ହଁ, ନାମୀ ମଡେଲଟେ, ହଁ, କୁହନ୍ତୁ।
ତ ବୋଇଲେ ଯେନ୍ ଗୋଟେ ମାନେ ଉତ୍ସୁକତା ଥିଲା, ଯେନ୍ ଗୋଟେ ମାନେ ଆନନ୍ଦ ଥିଲା ଆମର ଭିତରେ, ସେଟା ଧୀରେ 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 ସେନେ ମାନେ ସେମାନେ ଇଏ, ହଁ, ମୁଡ୍ ଖରାପ ହେଇଗଲା। ତାପରେ ଫେର୍ ତାଙ୍କର ସାଙ୍ଗେ ବେହେସ, ଇ ସବୁ ଜିନିଷ ନାଇଁ, ଏନ୍ତା ଭୁଲ ହେଇଛେ, ସେମାନେ ଇଏ କଲେ। ତାପରେ 1,10,000।
କେତେ ଟଙ୍କାର ଡିଫରେନ୍ସ ମାଗୁଥିଲେ? କୋଟେସନରେ ଭୁଲ ହେଇଛେ?
କୋଟେସନ୍ ସେମାନେ କହୁଛନ୍ ଭୁଲ ହେଇଛେ ବୋଲିକିରି।
ଦେଇଛେ କିଏ କୋଟେସନ୍?
ସେମାନେ ଦେଇଛନ୍ କୋଟେସନ୍ ତ।
ସିମ୍ପଲ ହେ ଭାଇ, ସେମାନେ
ସେଟା ବ୍ୟାଙ୍କରେ ବି ଡିପୋଜିଟ୍ ହେଇଯାଏ ଆଜ୍ଞା।
ଲକ୍ଷେର କରୁନ୍ କି 5 ଲାଖର ମିଷ୍ଟେକ୍ କରୁନ୍, ସେମାନଙ୍କୁ ହିଁ ଭରବାର।
ସେମାନଙ୍କୁ ଭରବା। ତାପରେ ଯେତେବେଳେ ଇଏ କହିଲୁ, ତାପରେ ଆମେ କହିଲୁ, ଯଦି ଭୁଲ ତ ଆପଣଙ୍କର ହେଇଛେ, ଏଇଟା ବ୍ୟାଙ୍କରେ ବି ଆଜ୍ଞା ସେ ହିସାବରେ ବ୍ୟାଙ୍କରେ ରିଲିଜ୍ ହେଇଛେ ପଇସା, ଡାଉନ୍ ପେମେଣ୍ଟ ବି ସେ ହିସାବରେ ଦିଆ ହେଇଛେ। ଆପଣ ଯଦି ଭୁଲ କରୁଛନ୍, କିଛି ତ ଡିସକାଉଣ୍ଟ କରୁନ୍ ହେଲେ। ଆମେ ସାଙ୍ଗେ ସାଙ୍ଗେ 1,10,000 ଟଙ୍କା ଜଣେ କେନୁ ଆନବା ଆଜ୍ଞା? 1,10,000 ଟଙ୍କା ଏଇଟା ମାଇନେ ରଖୁଛେ। ତାପରେ ମୁଇଁ ଫେର୍ ବହୁତ କଷ୍ଟରେ ଆରେଞ୍ଜ କରିକିରି ମତେ ଯେତେ ମୁଟେ ନାଇଁ ବୋଇଲେ, ମାନେ ମୁଟେ ନାଇଁ, ଆପଣ ଯାହା କଲେ ବି ଆପଣ ଦେବେ ଗାଡ଼ି। ଏନ୍ତା ହେଇ ହେଇ ରାତି ଆଜ୍ଞା 9:30, 10 ହେଇଗଲାନ ଏଇଟା। ତାଙ୍କର ମାଲିକ ଆସିଲେ, ତାଙ୍କର ତ ମାନେ ସେ ମାଲିକର ମାନେ ବିହେଭିୟର ଏତେ ରୁଡ୍, ସେ ତାମାନେ ତାଙ୍କର ମନରେ ବହୁତ ଇଗୋ ଆଜ୍ଞା। ସେ ନିଜକୁ ନିଜେ ଭାବସନ୍, ମାନେ ତାଙ୍କର ପଇସାର ବୋଧେ ବେଶୀ ଇଟା ଅଛି, ହେଥିଲାଗି ଭାବସନ୍ ଯେ ମୁଇଁ କିଛି ବି କରିପାରିବି, ତ ଆପଣ ଯାହା କରିବେ
କରିବେ। ଖରାପ ଲାଗଲା ତାଙ୍କର? କେନ୍ କେନ୍ ଡାଇଲଗ, କେନ୍ତା କେନ୍ତା?
ମାନେ ତାଙ୍କର ମାନେ
ଆମକୁ ବି ଟିକେ ଫିଲ୍ କରୁନ୍, ସେ ପେନ୍ ଯେନ୍ ଆପଣ ଫିଲ୍ କରିଛନ୍, କାଣା କହିଛନ୍ ଆପଣ?
ସେ ଯେ ମତେ କହିଲେ, ଦେଖୁନ୍, ଆପଣ ଯାହା କରିବେ କରୁନ୍, ଆପଣ ମାନେ you can go wherever you want.
କର, ଜାଣା
ହଁ, you can go wherever you want. ମୁଇଁ କହିଲି ତ, ଆପଣ ଯଦି ଏନ୍ତା କରିବେ ଆଜ୍ଞା, ମତେ ଲାଷ୍ଟ ହଁ, ହେନ୍ତା ଆଟିଟ୍ୟୁଡ୍ ପୁରା।
ମୋର ବାଲ ବି ବାଙ୍କା ନା କରି ପାରେ, ହେନ୍ତା ଆଟିଟ୍ୟୁଡ୍ ରଖିଥିଲେ।
ମାନେ ଆପଣ କିଛି କରି ନା ପାରବେ।
ବାଲ ବାଙ୍କା କଲେ କି ନାଇଁ ଆପଣ?
ଦେଖ, ଆପଣ ତ ମାନେ ଦେଖୁଛନ୍ ସାର୍, ଆଜି ଷ୍ଟୋରି ତ ଦେଖୁଛନ୍, ଏଇଟା ଯାହା ହଉଛି। ମୁଇଁ ଆକ୍ଚୁଆଲି ମାନେ ବାଲ ବାଙ୍କା ନାଇଁ କରି, ସିଷ୍ଟମ ଆକ୍ଚୁଆଲି ଆମର ଅଛି, ଯେହେତୁ ସିଷ୍ଟମ ଅଛେ ଆଜ୍ଞା, ଆମେ ଖାଲି ସେ ଆମର ଲୋକମାନେ ଆୱାର ହେବାର ଅଛି, ଆମେ ନାଇଁ ଆୱାର ହେଇପାରବା।
ବଢ଼ିଆ ସିଷ୍ଟମ। କିନ୍ତୁ ମୋର ଭିତରେ ମତେ ଜାଣିପାରବେ ଯେ ଆଜ୍ଞା କେନ୍ତା ନିଜର ହକ୍ କେ ନେଲେ, ହେଟା ଇ ଭିଡିଓରେ ଏଣ୍ଡ ତକ ରହୁନ୍, ଜାଣିପାରବେ।
ସେ ଜିନିଷଟା ଆଜ୍ଞା। ତ ମତେ ଯେତେବେଳେ ସେ ତାଙ୍କର ବିହେଭିୟରଟା ବେଶୀ ଖରାପ ଲାଗଲା ଆଜ୍ଞା। ସେ ଯାହା ବାକି ତ ହେଲା ହେଲା, ତାପରେ ମତେ ଆଫ୍ଟର ଅଲ୍ ଫେର୍ ମୋର୍ ସାଙ୍ଗ ଫାଙ୍ଗ ସବୁନୁ ଆରେଞ୍ଜ କରିକିରି ମୁଇଁ ପେମେଣ୍ଟ କରିଦେଲି, କରିକିରି ଗାଡ଼ି ଡେଲିଭରି ଆନଲା ବେଲେ ଆଜ୍ଞା, ଆଉ ଦୁଃଖର ବିଷୟ ଯେ କେହି ନାଇଁ ଥାଇ ଷ୍ଟାଫ୍। ମାଲିକ ତ ଏନ୍ତା କହିକି, ମାଲିକର ଯେନ୍ ଚାଲିକି ପଲେଇ ଗଲେ ମୋର୍ ସାମନାରେ, ଆଉ କିଛି ନାଇଁ କହିକି, ମାନେ ଆଉ ଟିକେ ଡିସ୍କସନ୍ କର୍ମା କି ତାଙ୍କର ଗାଡ଼ିଟା ଦେଇ ସାରୁ ଯିମା, ଏତେ ଗୋଟେ ସେଟା ତ ସବୁଦିନ ହେନ୍ତା କେସ୍।
ନିଜର ଭୁଲ ନାଇଁ ମାନଲେ?
ମୁଟେ ନାଇଁ, ଭୁଲ ବାଲେ ଭୁଲ ନାଇଁ ମାନିଲେ ନା, ଭୁଲ ମାନିଥିଲେ ତ ସାର୍ ସବୁ ଜିନିଷ ସରି ଯାଏସି ଆଜ୍ଞା। ଭୁଲ ମାନିଥିଲେ ଗୋଟେ ଇଏ କରିଥିଲେ, ମୁଁ ଯାହା ରିକ୍ୱେଷ୍ଟ କଲି ବି ମତେ ସେତେବେଲେ ନାଇଁ ମାନଲେ ସେମାନେ। ତାଙ୍କର ମାନେ ଇଗୋ ବହୁତ ଆଜ୍ଞା।
ଫେର୍ କାଣା ହେଲା?
ତାପରେ ଧର ସବୁ ପଳେଇଗଲେ ଷ୍ଟାଫ୍ ଆଜ୍ଞା, ଖାଲି ସେଲ୍ସ ରିପ୍ରେଜେଣ୍ଟେଟିଭଟା ସେ ବିଚରା ଥାଏ। ସେ ଯେହେତୁ
ତାର ଭୁଲ ଥିଲା?
ସେ ବି ଭୁଲ ନା, ଯେହେତୁ ସେ ତ ସବୁ ଚେକ୍ କରବା ହଁ, ସେ ଟିକେ ମାନେ ତାର ନେ ଟିକେ ଖାଲି ଟିକେ ଥିଲା, ବାକି ଜେନେରାଲ ମ୍ୟାନେଜର ହେଲା, ବାକି ଆଉ କାହାର ନାଇଁ, ସବୁ ପଳେଇଗଲେ ଆଜ୍ଞା ଷ୍ଟାଫ୍।
ଲେକିନ୍ ସେ ତୁମର ପ୍ରୋବ୍ଲେମଟା ବୁଝି ପାରୁଥିଲା।
ଗେଟ୍ ମାନେ ଯେ ଥିଲା ଜଣେ ଆପଣଙ୍କର ଗେଟ୍ ଯେନ୍ ଗେଟ୍ରେ ଯେନ୍ ଥିଲା ସିକ୍ୟୁରିଟି ଭିତରେ ଜଣେ କି ଦୁଇ ଜଣ ଥିଲେ ସିକ୍ୟୁରିଟି, ଆଉ ଇଏ ଥିଲା ଆଜ୍ଞା ମାନୁଆଲ ଲାଷ୍ଟ ଗେଟ୍ ପାସ୍ ବି ବନେଇ ନାହିଁ।
କେନ୍ ମାସର କେନ୍ ମାସର କଥା ଏଇଟା?
ମାନୁଆଲ? ଏଇଟା ଆଜ୍ଞା ଅକ୍ଟୋବର 29 ତାରିଖ।
2024?
2023।
2023, ଠିକ୍ ଅଛି, କୁହନ୍ତୁ।
ଲଗଭଗ 2 ବର୍ଷ ହେବା ଆଜ୍ଞା ଏଇଟା।
ହଁ, ହଁ, ହଁ।
ତ ଇ ଜାଗାରେ ତାପରେ ଯେତେବେଳେ ମତେ ଗାଡ଼ିଟା ଦେଇଦେଲେ, ଗାଡ଼ି ଦେଲା ବେଳକେ ଆଉ ସେମାନେ ଚେକ୍ ବି ନାଇଁ କରି ଡିଜେଲ ଅଛେ କି ଗାଡ଼ିରେ ନାଇଁ। ମାନେ ଦେଖୁନ୍ କେତେ ତାଙ୍କର ଅନପ୍ରଫେସନାଲ ସେମାନେ ଯେ, ମାନେ ପୁରା ଅନପ୍ରଫେସନାଲ। ହଁ, ଡିଜେଲ ତ ଆପଣ ଯେନୁ ଯିବେ ମିନିମମ୍ କିଛି ଆପଣ ତ 20 କିଲୋମିଟର ହେଲେ ଯିବା ଲାଗି ଦେବେ ଆଜ୍ଞା। ମୁଇଁ ଟିକେ ଦୂର ଯାଇଛେ, ମୋର୍ ଛୁଆ କିଲୋମିଟର ଆଜ୍ଞା, ମୁଇଁ ଦେଇ ଯାଇ ଖାନା ପିନା ବି ଆମେ ନିହେ କରୁ ସକାଲୁ। ମାନେ ଯେନ୍ ହିସାବରେ ଆଜି ସକାଲୁ ଯେନ୍ ଟିଫିନ୍
କରୁ। ଆପଣ ଯାଇଥିଲେ ଗାଡ଼ି ନେବାର ଲାଗି?
ଆମେ ଆଜ୍ଞା ସେଟା ମୁଇଁ ଆକ୍ଚୁଆଲି ସେ ଟାଇମ୍ରେ ଦଶହରା ଥିଲା ବୋଇଲେ ଆମେ ଯାଇଥିନୁ ସେତେବେଳେ ଠିକ୍ ଶାଶୁଘରେ ଯାଇଥିନୁ ଆମେ ଝାରସୁଗୁଡ଼ାରୁ।
ଝାରସୁଗୁଡ଼ାରୁ।
ଝାରସୁଗୁଡ଼ାରୁ ଆମେ ଆସିଛୁ ଝାରସୁଗୁଡ଼ାରେ।
ସମ୍ବଲପୁର କେନୁ ଘର ଆପଣଙ୍କର?
ସମ୍ବଲପୁରରେ ମହାବୀରପଡ଼ା ଆଜ୍ଞା। ଆକ୍ଚୁଆଲ ମୋର୍ ଘରଟା ଆଜ୍ଞା ସୋନପୁର।
ସୋନପୁର।
ସୋନପୁର ଆଜ୍ଞା। ମୁଇଁ ଆକ୍ଚୁଆଲି ସୋନପୁରରେ ବି ହଁ, ମୁଇଁ ପଶ୍ଚିମ ଓଡ଼ିଶା ବାସୀ।
ପୁରା ପଶ୍ଚିମ ଓଡ଼ିଶା ବାସୀ ଆପଣ। ଠିକ୍ ଅଛି, କହୁନ୍ ଆଜ୍ଞା।
ବୋଇଲେ ଏବେ ମୁଁ ସୋନପୁର ମାନେ ଇନେ କାମ କରୁଛେ।
ସମ୍ବଲପୁରରେ ଅଛନ୍।
ଆଜ୍ଞା। ତ ତାପରେ
ଏଠିକି ଆଉ ଇଣ୍ଟରେଷ୍ଟିଂ କର୍ମା।
ହଁ।
ଇହାଦେ ଆପଣ ହେନୁ ବାହାରଲେ, ହଁ। ଡିଜେଲର ବି କିଛି
ଡିଜେଲର ବି ପ୍ରୋବ୍ଲେମ୍ ଥିଲା। ମାନେ ଇ ସବୁ ଜିନିଷ ତାପରେ ମତେ ଏତେ ଖରାପ ଲାଗଲା ଏମାନଙ୍କର ଇ ସବୁ ଜିନିଷ ଦେଖିକିରି କି ତାର ପରେ ବି ଆଜ୍ଞା କେହି ଗୋଟେ ଫୋନ୍ କରିକିରି କିଛି ଗୋଟେ ଯେ ଆଜ୍ଞା ଏଇ ସବୁ ଜିନିଷ ହେଲା, ନାଇଁ ଠିକ୍ ହେଲା କି ଇ ସବୁ ଜିନିଷ ବି ନାଇଁ, ମାନେ ତାଙ୍କର ପରେ ବି ଇଏ ହେଲା।
ଆପଣଙ୍କର ମନରେ କାଣା ଚାଲୁଛେ? ତାଙ୍କର ପଇସା ତାଙ୍କୁ ମିଳିଗଲା।
ତାପରେ ମତେ ଯେତେବେଳେ ଲାଗଲା କି ନାଇଁ, ମାନେ କିଛି ଗୋଟେ ତ କରବାର କଥା ଯେ ଏମାନଙ୍କୁ ହଉ, ମାନେ କିଛି ଗୋଟେ ଆକ୍ସନ୍ ହଉ ଏମାନଙ୍କର ଏଗେନଷ୍ଟରେ। ହଁ, ଯଦି ଯେ ଏମାନଙ୍କୁ ରିଏଲାଇଜ୍ ହଉ, ଏମାନେ ଯେନ୍ ପଇସାର ଘମଣ୍ଡ ଅଛେ ଏମାନଙ୍କର ନେ, ଏଇ ଜିନିଷଟା ଭାଙ୍ଗବାର କଥା କମ୍ ସେ କମ୍। ଆଉ ଇ ଜିନିଷ ହେଲେ ବାକି କମ୍ ସେ କମ୍ ଇଏ ମାନେ କଞ୍ଜୁମର ମାନେ
ଆଉ ଅଲଗା କେନ୍ସି ଜନତାକେ ପ୍ରୋବ୍ଲେମ୍ ନାଇଁ ହେବାର କଥା।
ନାଇଁ ହେବାର। ଆଉ ଗୋଟେ କଥା ଆଜ୍ଞା,
ଗୋଟେ ଆପଣ ଏକ୍ଜାମ୍ପଲ୍ ସେଟ୍ କରବାକେ ଚାହୁଁଥିଲେ।
ଏକ୍ଜାମ୍ପଲ୍ ବି ମୁଁ ସେଟ୍ କରବାକେ ଚାହୁଁଥିଲି, ଆଉ ମୋତେ ବି ଆତ୍ମସନ୍ତୋଷ ମିଲବାର ଲାଗି ମୁଁ ଚାହୁଁଥିଲି ଯେ କମ୍ ସେ କମ୍ କିଛି ଗୋଟେ ମାନେ ଲିଗାଲ ଆକ୍ସନ୍ ହଉ।
ଠିକ୍ ଅଛି।
ଆମେ ତ ଆଜ୍ଞା ତାଙ୍କୁ ତ ମାନେ ବାକି ଜିନିଷରେ ନାଇଁ ପାରୁ ନା, ପାରମା କି ଆମେ ତାଙ୍କୁ? ସେ ତ ପାୱାରରେ ନାଇଁ ପାରୁ, କୌଣସି ବଳ କି କାହାର ନାଇଁ, ଆମେ କାହାକେ ତାଙ୍କୁ ବାହୁବଳରେ ବି ନାଇଁ, ଆମେ କୌଣସିଥିରେ ବି ତାଙ୍କୁ ନାଇଁ ପାରୁ।
ପଇସା ପତ୍ରରେ ନାଇଁ ପାରୁ, ପାୱାରରେ ନାଇଁ ବାହୁବଳରେ ବି
ତ ଆମର ଆଖେ ମାନେ ଆଗରେ ଗୋଟେ ହିଁ ରାସ୍ତା ଥିଲା ଯେ ଓନ୍ଲି ମୋର ଆଖେ ଦେଖିଲା କଞ୍ଜୁମର କୋର୍ଟ। ତ ତାପରେ ଦେନ୍ ମୁଇଁ ମାନେ କଞ୍ଜୁମର କୋର୍ଟରେ ଗଲି, ଓକିଲ ସାଙ୍ଗେ କଥା ହେଲି, ମୁଇଁ ତାଙ୍କର ସାଙ୍ଗେ ସବୁ ଆଡ଼ଭାଇସ୍ ନେଲି, ସବୁ ଡକୁମେଣ୍ଟସ୍ ଦେଖାଲି, ମୋର ମେଲ୍ ଫେଲ୍ ଯାହା କରିଥିଲି ସବୁ ଆଜ୍ଞା ତାଙ୍କୁ ଦେଖାଲି। ଦେଖାଲା ପରେ ସେ କହିଲେ, ନା, ଆପଣଙ୍କର ପୁରା ମାନେ ରାଇଟ୍ସ ଅଛେ, ଯେନ୍ ହିସାବରେ କରିଛନ୍ ଆପଣ ତ ବହୁତ ଇଏ ୱେରେ ଯାଇଛନ୍, ପ୍ରତ୍ୟେକ ଜିନିଷ ଆପଣଙ୍କର ପାଖେ ଅଛି, ବ୍ୟାଙ୍କରେ ବି ସବୁ ଡକୁମେଣ୍ଟ, ବ୍ୟାଙ୍କରେ ବି ଆପଣ ଅଲରେଡ଼ି ହେଇଛେ ସେ ଟାଇମ୍ରେ।
ହଁ, ମାନେ ବହୁତଟେ ତାଙ୍କୁ ମୌକା ମିଳିଥିଲା ନିଜର ଭୁଲ ସଂଶୋଧନ କରବାର। ସେମାନେ ନାଇଁ କରି।
ନାଇଁ କରି।
ଠିକ୍ ଯେନ୍ ଟାଇମ୍ରେ ଆପଣଙ୍କର ଖୁସିର ସମୟ ଚାଲୁଛେ, ଠିକ୍ ବାହାରବେ ନେଇକରି ସେତେବେଳେ ସେ ନିଜର ଭୁଲଟା।
ହଁ, ତାର ଆଗରୁ ବି ଦେଖନ୍ତୁ, ସର୍ଭିସରେ ତ ମୂଳରୁ ସେମାନେ ତାଙ୍କର ଡେଫିସିଏନ୍ସି ରହିଲାନ, ସର୍ଭିସ ଡେଫିସିଏନ୍ସି ପୁରା ଜିରୋ ତାଙ୍କର ରହିଲାନ। ତାପରେ ଗୋଟେ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଗୋଟେ ସେମାନେ କଲେ, ତ ସେ ଜିନିଷକେ ନେଇକରି ଆମେ କଞ୍ଜୁମର କୋର୍ଟ କରାହେଲା। କଞ୍ଜୁମର କୋର୍ଟରେ ବି ଆଜ୍ଞା ବହୁତ ମାନେ ଷ୍ଟ୍ରଗଲ୍ କରବାକେ ଇଜି ନୁହେଁ ସେ ଆଜ୍ଞା।
ଷ୍ଟ୍ରଗଲ୍। କେତେ ସମୟ ଲାଗଲା? କେସ୍ କଲା ପରେ କେତେ ସମୟ ଲାଗଲା?
ଦେଖୁନ୍, କେସ୍ କଲା ପରେ ବି ଦେଖୁନ୍ 2 ବରଷ ପାଖାପାଖି ଲାଗିଗଲା, ମାନେ ପୁରାପୁରି ତ 2 ବରଷ।
ଆଉ ଡିମାଣ୍ଡ କାଣା ଥିଲା ଆପଣଙ୍କର କେସ୍ରେ?
କେସ୍ରେ ଡିମାଣ୍ଡ ଥିଲା ମୋର କମ୍ପେନସେସନ୍ ଆଉ
କମ୍ପନସେସନ୍ ଯେ ମାନେ ନର୍ମାଲି ଗୋଟେ ଓକିଲାତି ଭାଷାରେ ଯଦି କହେମା ବେଲେ ଆପଣ କମ୍ପନସେସନ୍ କାଣା ଡିମାଣ୍ଡ କରିବେ, କେତେ ଆମାଉଣ୍ଟ କରିଥିଲେ?
Compensation ଆଉ ମୁଇଁ ମୋର ଏକ୍ସେସ୍ ଆମାଉଣ୍ଟ ଯେତିକି ଦିଆ ହେଇଥିଲା ସେଟାକେ କରିଥିଲି, ଆଉ ମେନଲି ତାଙ୍କୁ ମାନେ
ନା, ଆପଣଙ୍କୁ 5 ଟାଇମ୍ 10 ଟାଇମ୍ସ କରବାର କଥା ନା। ଗୋଟେ କୋଲ୍ଡ ଡ୍ରିଙ୍କରେ ପୁରା ଝିଟପିଟିଟେ ବାହାରି ଗଲା, ଲୋକ 1 କୋଟି ଟଙ୍କା ଡିମାଣ୍ଡ କରିଦଉଛନ୍।
ହଁ, ନାଇଁ, ନାଇଁ, ମୁଇଁ ସେଟା ପଇସା ଉପରେ ବେଶୀ ଧ୍ୟାନ ନାଇଁ ଦେଇକିରି ମୁଇଁ ତାଙ୍କୁ ମାନେ ଆଜ୍ଞା?
କୋଲ୍ଡ ଡ୍ରିଙ୍କର ଦାମ 10 ଟଙ୍କା। କିଏ ଠିକ୍ ଥିଲା? କିଏ ଠିକ୍ ଥିଲା ଏଟା ଆପଣ ରାଇଟ୍ ଆଣ୍ଡ ରଙ୍ଗ।
ସେଟା ବି ରାଇଟ୍ ଆଣ୍ଡ ରଙ୍ଗ ବି ଗୋଟେ ଜିନିଷ ଥିଲା। ଆଉ ଦୁଇ ନମ୍ବରରେ ତାଙ୍କୁ ଟଙ୍କାରେ ସେମାନଙ୍କୁ ବେଶୀ କିଛି ନାଇଁ, ଆପଣ ନାଇଁ ମାନେ ଇଏ କରିପାରନ୍ ସେମାନେ, ମାନେ ସେ ଲେଭେଲର ଲୋକଙ୍କୁ ଟଙ୍କାରେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ ଆଜ୍ଞା। ସେମାନେ 5 ଲକ୍ଷ ଦେଇ ବି ପାରେ, କିନ୍ତୁ ତାଙ୍କର ଇଗୋ ଥିଲା ବୋଲି ତ ସେମାନେ ସେଟେଲ୍ ବି ନାଇଁ କଲେ ଆଜ୍ଞା। ସେମାନେ କୋର୍ଟ ମାନେ ତାଙ୍କର ଭୁଲ ଥାଇକିରି ନିଜେ ତାଙ୍କର ଓକିଲ ବି ମାନି ଲାଷ୍ଟରେ ମାନଲେ।
ଠିକ୍ ଅଛି, ଆଜ୍ଞାଙ୍କ ଷ୍ଟୋରିଟା କମ୍ପ୍ଲିଟ୍ ହଉ, ମୁଇଁ ମୋର ଇନପୁଟ୍ ବି ଦେମି। ଆଉ ଆଜ୍ଞା ତ ଯାହା ଚୋଟ ପହଞ୍ଚେଇଛନ୍ ପହଞ୍ଚେଇଛନ୍, ମୁଇଁ ମୋର ଇନପୁଟ୍ ଦେଇକରି ଆଉ ବେଶୀ ଚୋଟ କେନ୍ତା ହେବା ଆପଣଙ୍କୁ ଶିଖାମି। କହୁନ୍ କହୁନ୍।
ବୋଲେ ଇ ସବୁ ହେଇ ସାରିଲା ପରେ ମୋତେ କୋର୍ଟରେ ବି ମାନେ ବାରମ୍ବାର ମୁଇଁ ଫଲୋଅପ୍ କରିକିରି, ମାନେ ମୁଇଁ ନାଇଁ ଏନ୍ତା ନାଇଁ ସେ ଯେ କେସ୍ଟାକେ ଚୁମ୍ ପଡ଼ି ଦେଇ ଦେଇଛେ ଓକିଲକେ, ମୁଇଁ ବାରମ୍ବାର ଇଏ କରିଛେ। ମୋତେ ବହୁତ ପ୍ରକାର ଡକୁମେଣ୍ଟସ୍ ମାନେ ବହୁତ ବାରମ୍ବାର ମାଗିଛନ୍, ମୁଇଁ ସବୁ ଜିନିଷ ଟାଇମ୍ରେ ଇଏ କରିକିରି ସବୁ ଦେଇଛେ। ଇଭିନ୍ ତାଙ୍କର ଲଜିଷ୍ଟିକ୍ ଡିପାର୍ଟମେଣ୍ଟର ଭୁଲ ଥିବା ଆମେ ଲଜିଷ୍ଟିକ୍ ବାଲାଙ୍କର ବି ଆଡ୍ରେସ୍ ଆମେ ସେଟା ବି ଚେଞ୍ଜ ହେଉଥିଲା ମହିନ୍ଦ୍ରାର, ମହିନ୍ଦ୍ରାକେ ବି ଆମେ ପାର୍ଟି କରୁଥିଲୁ, ଯେହେତୁ ମହିନ୍ଦ୍ରାରୁ ଡେଲିଭରିରେ ବି।
2 ବରଷ କେସ୍ ଲଢ଼ଲା ବେଲେ କେତେବେଳେ ଆପଣଙ୍କ ମନରେ ଆସିଲା ଯେ ବେକାର ବେକାର କେସ୍ କଲି, ଛାଡ଼ି ଦେସି ବୋଲି ମନରେ ଆସିଲା, ମନୋବଳ ଭାଙ୍ଗଲା?
ନାଇଁ ଆଜ୍ଞା, ମୁଇଁ ମୋର ଗୁଟେ ପଜିଟିଭନେସ୍ ମୋର ଭିତରେ ଥିସି ଆଜ୍ଞା, ଯେକୌଣସି କାମ ମୁଇଁ କରସି ମୁଇଁ ହାରି ନାଇଁ ଯାଏ ଆଜ୍ଞା କେତେବେଳେ, ମାନେ ଅନ୍ଟିଲ୍ ଆଣ୍ଡ ଅନଲେସ୍ ମାନେ I achieve that one.
ହାର କେବେ ନାଇଁ।
ମୁଇଁ ଯଦି ହଁ, ଯେତେବେଳେ ରାଇଟ୍ ଥିସି।
ସ୍ପେଶାଲି ଯେତେବେଳେ ଆପଣ ରାଇଟ୍ ଥିସନ୍।
ଆଉ ରାଇଟ୍ ନାଇଁ ଥିଲେ ତ ଆଜ୍ଞା ମୁଇଁ ନାଇଁ ଯାଇଥିତି, ମୁଇଁ କୋର୍ଟକେ ହିଁ ନାଇଁ ଯାଇଥିତି। ମାନେ ଏଥିରେ ମାନେ ମୋର ଭୁଲର ପ୍ରଶ୍ନ ହିଁ ନାଇଁ ନ, ମାନେ ସେମାନେ ହିଁ ପୁରା ଭୁଲ କରିଛନ୍। ମୋର ଭୁଲର ଯଦି ଥିତା ବି କିଛି ବୋଇଲେ ମୋତେ ତ ଭୟ ଲାଗିଥିତା, ମୁଁ କାହିଁ ଯାଇଥିତି?
କୋର୍ଟର ଜଜମେଣ୍ଟ କାଣା ଆସିଲା ଆଜ୍ଞା?
କୋର୍ଟର ଫାଇନାଲି ଜଜମେଣ୍ଟ ଆଇଲା, ଯେନ୍ ଏକ୍ସେସ୍ ଆମାଉଣ୍ଟ ନେଇଛ ସେ ଏକ୍ସେସ୍ ଆମାଉଣ୍ଟ ତାଙ୍କୁ ଫେରାଯାଉ ୱିଥ୍ ଇଣ୍ଟରେଷ୍ଟ, 10% ଇଣ୍ଟରେଷ୍ଟ ଦିଆଯିବା, ପ୍ଲସ୍ ମେଣ୍ଟାଲ ଏଗୋନି ଲାଗି 50,000 ଟଙ୍କା ଆଉ 10,000 ଟଙ୍କା ଆପଣଙ୍କର
ମେଣ୍ଟାଲ ଏଗୋନି ଲାଗି ନିଜେ ନିଜେ କୋର୍ଟ ଦେଲେ ନା, ଆପଣ ଡିମାଣ୍ଡ ବି ନାଇଁ କରି?
ନାଇଁ, କରାହେଇଥିଲା।
କରାହେଇଥିଲା,
ମେଣ୍ଟାଲ ଏଗୋନି ଲାଗି ସେଟା ଇଏ କରାହେଇଥିଲା। ତାପରେ କୋର୍ଟ ଲିଟିଗେସନ୍ ଲାଗି 10,000 ଟଙ୍କା।
ଯେନ୍ଟା ଖର୍ଚ୍ଚ ହେଇଥିଲା ଆପଣଙ୍କର।
ମୁଇଁ ତ ଆକ୍ଚୁଆଲି ଅଧିକା କରିଥିଲି, ଟୁ ଟାଇମ୍ସ କି ଥ୍ରୀ ଟାଇମ୍ସ କରିଥିଲି, କିନ୍ତୁ ସେମାନେ ଗୋଟେ ୱାନ୍ ଟାଇମ୍ର ଇଏ କରିଥିଲେ।
କୋର୍ଟରେ ନିଜର ହିସାବରେ କଲେ।
କୋର୍ଟରେ ସେ ଯେନ୍ତା
ତ ଆପଣଙ୍କର 2 ବର୍ଷ ଷ୍ଟ୍ରଗଲରେ ଆପଣ ଜିତିଲେ, ଯେନ୍ ଦିନ ଜିତିଲେ କେନ୍ତା ଫିଲ୍ କଲେ ଆଜ୍ଞା? ଆର୍ ସମାଜକେ କାଣା ମେସେଜ ଦେବେ ଇ ପର୍ଟିକୁଲାରଲି ଇ ଯେନ୍ ଆଉଟଲେଟ୍ ଅଛି ପୁରା ମହିନ୍ଦ୍ରା ତ ମତେ ନାଇଁ ଲାଗବାର ହେନ୍ତା ଥିବା ବହୁତ ଜାଗାରେ।
ନାଇଁ, ମହିନ୍ଦ୍ରା ସବୁ ନୁହେଁ ଆଜ୍ଞା, ନା ହେନ୍ତା ନୁହେଁ।
ଇ ଆଉଟଲେଟ୍ ବିଷୟରେ କାଣା
ମହିନ୍ଦ୍ରା ଏତେ ମାନେ ସବୁଥିରୁ ଗୋଟେ ମାନେ ବହୁତ ବଡ଼ ବ୍ରାଣ୍ଡ ହେ। ମହିନ୍ଦ୍ରାକେ ଆମେ ଡାଇରେକ୍ଟ ଆନନ୍ଦ
ମହିନ୍ଦ୍ରା। ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ଟ୍ୱିଟ୍ କରସନ୍ ବି ଦେଖିଛେ।
ହଁ, ତାଙ୍କର ତ ସେ ସବୁ ମାନେ ନାଇଁ ଥିବା, କିନ୍ତୁ ସ୍ପେସିଆଲି ବାକି ଅଲଗା ସୋରୁମ୍ ବି ଆଜ୍ଞା ବହୁତ ବଢ଼ିଆ ଅଛନ୍। ମୁଇଁ ଯେତ୍କି ଥର ମାନେ ସର୍ଭିସରେ ବି ଯାଇଛେ, ଯେହେତୁ କିଣି ନାହିଁ ତ ମୁଇଁ
ଆପଣଙ୍କର ପେପର କଟିଂଟା ଦେବେ ତ ଆନନ୍ଦ ମହିନ୍ଦ୍ରା ଆଜ୍ଞା ଟ୍ୱିଟ୍ରେ ଟ୍ୟାଗ୍ କର୍ମା ଗୋଟେ। ହଁ, ଏନ୍ତା କେନ୍ତା ହେଲା ବୋଲିକିରି।
ହଁ।
କେବେ ରିଜଲ୍ଟ ଆଲା ଆପଣଙ୍କର କୋର୍ଟ କେସ୍ର?
ମୋର 29 ତାରିଖ ରେଜଲ୍ଟ ବାହାରିଲା, 4 ତାରିଖରେ ଆପଣଙ୍କର ମାନେ ଅର୍ଡରଟା।
29 ମାସ କେନ୍ଟା ମସିହା?
7, 29/7/2000।
ଜୁଲାଇ 29, 2025।
25ରେ ଆମର ମାନେ ଇଏ ହେଲା, ଆପଣଙ୍କ ଶୁଣାଣିଟା ହେଲା ଇଏ, ତାପରେ ଅର୍ଡରଟା ବାହାରିଲା 4/8ରେ।
ବୋଇଲେ କମ୍ପନସେସନ୍ ପାଇସାରିଲେ ନା?
ନାଇଁ ଆଜ୍ଞା।
ହେଟା ବି ଷ୍ଟ୍ରଗଲ୍ ଅଛି।
2 ମାସର ତାଙ୍କୁ ମହଲତ ଅଛି। ସେ ଫେର କାଣା କରିବେ, ସେ ତାଙ୍କର ଓକିଲ ସେ ବତାବେ ନା ତାଙ୍କୁ ଫେର କାଣା ସେ କରିବେ।
କିଛି ଅପିଲ କରିବେ କି ଏଇଟା କରିବେ?
ହଁ, ସେ ଷ୍ଟେଟ୍ ଫୋରମ୍ ଯିବେ କି କାଣା କରିବେ, ଦେଖି ଇଏ କରିବେ।
ଠିକ୍ ଅଛି, ଠିକ୍ ଅଛି, କିଛି ନାଇଁ ଆଜ୍ଞା। ମୋତେ ତ ଆପଣଙ୍କର ଷ୍ଟୋରି ଶୁଣିଲା ପରେ ମୋତେ ବଡ଼ା ପେନ୍ ହଉଛେ ଭିତରେ।
ଆଜ୍ଞା।
ଆଉ ଆପଣ ସାହସ କଲେ, ଯେ ଏତ୍କି ପାୱାରଫୁଲ ଲୋକ, କାରଣ ପାୱାରଫୁଲ ଲୋକ ଜଣେ ନହେଲେ ଏତ୍କି ବଡ଼ ସୋରୁମ୍ କରି ବି ନା ପାରେ ଆଜି
ନାଇଁ ପାର, ନାଇଁ ପାର। ତାଙ୍କର ଗୋଟିଏ ସୋରୁମ୍ ନାଇଁ, ବରଗଡ଼ରେ ବି, ବିଲାସପୁରରେ ବି ଅଛି ସୋରୁମ୍।
ତ ସର୍ଭିସ ମାନେ ଏନ୍ତା ଦଉଛନ୍, ଆଫ୍ଟର ସେଲ୍ ସର୍ଭିସ ଏନ୍ତା ଅଛେ ତାଙ୍କର?
ଆଫ୍ଟର ସେଲ୍ ସର୍ଭିସ ବି ଆଜ୍ଞା ବହୁତ ମାନେ କେଚଡ଼ା ସବୁଥିରୁ ଜିଏନ୍ ଅଟୋନେସନର। ମାନେ ମୁଇଁ ଯେତେ ଥର ସର୍ଭିସିଂରେ ଯାଇଛେ, କେବେ ମାନେ ଖୁସ୍
ବୋଲେ ଗୋଟେ କାମ କରୁନ୍, ଖାଲି ଆଜ୍ଞାଙ୍କର କଥା ନୁହେଁ, ସେ ମେ ବି ସେ କମ୍ପାନୀ ଲୋକକେ ଲାଗୁଥିବା ଯେ ଆମର କମେଣ୍ଟରେ ଆସିକରି ଆପଣ ଜଣାଉନ୍ ଯେନ୍ ମାନେ ବି ସର୍ଭିସ ନେଇଛନ୍।
ନା, ମୋର କଥା ଖାଲି ନୁହେଁ ସେ ଆଜ୍ଞା, ଆମ ଆଉ ମୁଇଁ ଯେତେବେଳେ ପେପର କଟ୍ ବି ମୁଇଁ ଯେତେବେଳେ ଷ୍ଟାଟସ୍ ଦେଇଥିଲି, ଆଉ ଯେତେବେଳେ ବି ଯାହାକେ ମୁଇଁ ପଠେଇଥିଲି, ସେମାନେ ସମସ୍ତଙ୍କ ରିପ୍ଲାଏ, ବହୁତ ଜଣ ମୋତେ ଫୋନ୍ କରିଥିଲେ, ବହୁତ ଜଣ କମେଣ୍ଟରେ ବି ଲେଖିଥିଲେ ଯେ ସେମ୍ ଥିଙ୍ଗ, ମାନେ same thing was happened with me also, ମାନେ ବହୁତ ଜଣ ଇନେ ବି ବହୁତ।
କୋଟେସନ ମିସହ୍ୟାପନିଂ ବି ହଉଛେ ଲୋକମାନଙ୍କ ସାଙ୍ଗେ?
କୋଟେସନ ମିସହ୍ୟାପନିଂ ମାନେ ଅଲଗା ଅଲଗା ଅଲଗା।
ଆଚ୍ଛା, ତ ମୁଇଁ ବୁଲେଟ ପଏଣ୍ଟ ୱାଇଜ
କୋଟେସନ ମିସହ୍ୟାପନିଂ ନାଇଁ ହେଇଥାଇପାରେ।
ଯାହାର ସାଙ୍ଗେ ଏନ୍ତା ରେଟ୍ ଡିଫରେନ୍ସ, ମାନେ ମତେ ମୁଇଁ ଜାନବାକେ ଚାହୁଁଛି ଏଟା କମନ ପ୍ରାକ୍ଟିସ ହେ କି ମିଷ୍ଟେକ୍ ହେ। ଯଦି କମନ ପ୍ରାକ୍ଟିସ ହେ, ଆପଣମାନେ କମେଣ୍ଟ ଆସିକି କହିବେ କି ମୋତେ ବି 50,000 ଟଙ୍କାର ଏନ୍ତା କଲେ, ମୋତେ ବି 10,000ର କଲେ କି ମୋତେ ବି 2 ଲାଖର କଲେ, ଆପଣ ଲେଖୁନ୍ ଆସିକରି। ଯାହାର ସାଙ୍ଗେ କରିଛନ୍, ଯଦି ଆପଣମାନେ କେସ୍ ନୁହେଁ କରନ୍, 5 ବରଷର ଟାଇମ୍ ଥିସି, ଆପଣ କେସ୍ କରିପାରିବେ। ହଁ।
ପର୍ଟିକୁଲାରଲି ସେ କୋଟେସନରେ କାଣା ହେଇଥିବା ଅଲଗା, ମାନେ କିନ୍ତୁ ମାନେ ଜିଏନ୍ ଅଟୋନେସନର ସର୍ଭିସରେ ବହୁତ ଜଣ ଇଏ ସେ ଜିନିଷଟା ବହୁତ ଜଣଙ୍କ ମୁଇଁ ଶୁଣବାକେ
ହେନକେ ବି ଆସୁଛେ। କ୍ୟାଟେଗୋରୀ ହେଇଗଲା, ଇହାଦେ ସର୍ଭିସ ତାଙ୍କର କେନ୍ତା ଅଛେ ସେଟା ବି ଜନାବେ।
ସର୍ଭିସ ହେଲା, ତାଙ୍କର କିଣଲା ବେଲକେ ବି ତାଙ୍କର ମାନେ ରେସ୍ପନ୍ସ ବି, ତାଙ୍କର ମାନେ unprofessional way of dealing with the customer, ସେ ଜିନିଷ ମାନେ।
ଏଇ ଭିଡ଼ିଓଟା ଯେହେତୁ ଆନନ୍ଦ ମହିନ୍ଦ୍ରା ଆଜ୍ଞା ସମ୍ବଲପୁରୀ ତ ନାଇଁ ବୁଝନ୍, ଆମେ ଏଟାକେ ଇଂଲିଶରେ ଟ୍ରାନ୍ସଲେସନ ହାଇଲାଇଟ୍ ଲେଖିକରି ତାଙ୍କୁ ଟ୍ୟାଗ୍ ବି କରମୁ ଟ୍ୱିଟରରେ। ବହୁତ ଆମେ ନାଇଁ ଚାହୁଁ ଯେ ଆମର କେନ୍ସି ବି ଦର୍ଶକ ଯେ ଅଛନ୍, ଆମକୁ ଯେ ଫଲୋ କରସନ୍, ଆମେ ଗୋଟେ ସମାଜ ସୁଧାରକ ବୋଲେ ଆମେ ଚାହେଁସୁ ଯେ ଆମର ସମାଜ ସୁଧରୁ ଆର୍ ସମାଜରେ କାହାରି ସାଥେ ଅନ୍ୟାୟ ନାଇଁ ହଉ। ତ ସେଥିଲାଗି ଆୱାରନେସ୍ ଲାଗି ଭିଡ଼ିଓଟା ବନା ହଉଛେ। ଆଜ୍ଞାଙ୍କର ବହୁତ ଗୁଡ଼ାକ ଇନପୁଟ୍ ନେଲି। ଆଉ ଗୋଟେ କଥା, ଆମେ ଦେଖସୁ ଛୋଟ ଛୋଟ କଥାରେ ଲୋକମାନେ 10-10 ଗୁଣ, 20-20 ଗୁଣ କମ୍ପନସେସନ୍ ପାଇସନ୍। ଯଦି ଯେତ୍କି ତାଙ୍କର ଖରଚ ହେଇଥିଲା, ଖରଚ ଏକ୍ସଟ୍ରା ଦେଇଥିଲେ, ସେଟା ହିଁ ତାଙ୍କୁ ନେବାର ଥିଲା କି 10% ଇଣ୍ଟରେଷ୍ଟ ନେବାର ଥିଲା ବୋଲେ ସେ ତ ଉଧାରୀର ବିଜନେସ୍ କରି ପକାତେ ନା, ଲୋକମାନଙ୍କୁ ଉଧାରୀ ଦେତେ ଫିର୍। ହେଥିଲାଗି ମୋର୍ ହିସାବରେ ମିନିମମ୍ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ ହେ, ମେ ବି ପ୍ରାବଧାନ ଅଛେ, ମୁଇଁ ପଢ଼ିଛେ କେନୁ ଗୁଟେ, ମିନିମମ୍ 5 ଟାଇମ୍ସ ହିଁ କରବା। ଯଦି କେସ୍ ଜଣେ ଜିତୁଛେ, ମିନିମମ୍ 5 ଟାଇମ୍ସର ପ୍ରାବଧାନ ରହିବାର କଥା କି ଲାଖେ ଟଙ୍କାର କାହିଁ ଡ୍ୟାମେଜ୍ ହେଇଛେ ବୋଲେ ତାକେ 5 ଲାଖ ଟଙ୍କା ମିଲବାର କଥା। ଏଟା ମୋର ଅପିଲ କହୁନ୍, ଅନୁରୋଧ କହୁନ୍, କିମ୍ବା ମୋର ଏଇଟା ଅଲରେଡ଼ି ମୁଇଁ କେନୁ ଗୋଟେ ପଢ଼ିଛେ, ମୋର ବ୍ୟାକ୍ ଅଫ୍ the mind ଅଛେ, ମୋତେ ଜଣାବେ ଆପଣମାନେ ଠିକ୍ କହୁଛେ, ଭୁଲ କହୁଛେ। କାହିଁକି ମୁଇଁ କେସ୍ ଲଢ଼ମି, 2 ବରଷ ଷ୍ଟ୍ରଗଲ୍ କରମି, ହାରି ବି ଯାଇପାରେ, ଜିତି ବି ଯାଇପାରେ, ମେଣ୍ଟାଲ ହାରାସମେଣ୍ଟ ହେବି, ଆର୍ ମୁଇଁ ଯେତ୍କି ଦେଇଥିଲି ହେତ୍କି ମିଲବା। ସେଟା ତାଙ୍କର ଆଜ୍ଞାଙ୍କର ହଁ, ଆଜ୍ଞାଙ୍କର ଅନେଷ୍ଟି ଯେ ସେ ଯେତେ ଥିଲା ଏତେ ହିଁ ନେଲେ।
ସବୁଥିରୁ ସାର୍ ମେଣ୍ଟାଲ ହାରାସମେଣ୍ଟଟା ବେଶୀ।
5 ଟାଇମ୍ସରୁ 10 ଟାଇମ୍ସ ହେବାର କଥା ଏନ୍ତା ଲୋକମାନଙ୍କ ସାଙ୍ଗେ। ଆର୍ ବେଶୀ ଯଦି ମାନେ ଯଦି କିଛି ଆଉ ହେରେସ୍ କରୁଛେ ବୋଲେ 100 ଟାଇମ୍ସ ବି ହେବାର କଥା। ଏଇଟା ହିଁ ମୋର ରିକ୍ୱେଷ୍ଟ, କାହିଁକି ଗୋଟେ ଜଣଟେ କୋର୍ଟ ଯାଇକି ଲଢ଼ବା କାହିଁକି, ଇନ୍ସପିରେସନ୍ କେନ୍ ଆଡ଼ୁ ପାଇବା। ଆଉ କିଛି କହିବାକେ ଚାହିଁବ, ଦୁଇ ପଦ କହିଦଉନ୍, ତାପରେ ଭିଡ଼ିଓଟା ଏଣ୍ଡ କରବା।
ମୁଁ ଖାଲି ଏତ୍କି କହିବାର୍ ଲାଗି ଚାହିଁବି ଯେ ମାନେ ଯେନ୍ମାନେ ବି ଦେଖୁଛନ୍, ସମସ୍ତେ ଆକ୍ଚୁଆଲି ଆୱାର ହଉନ୍। ଯଦି ଆପଣ ଫ୍ୟୁଚରରେ ବି ଗାଡ଼ି ଘିନବା ଲାଗି ଚାହୁଁଛନ୍ କି ଅଲଗା ବି କୌଣସି ଜିନିଷ ଘିନବା ଲାଗି ଚାହୁଁଛନ୍, ତ କୌଣସି ଜାଗାରେ ବି ଯଦି ଆପଣ ଠକେଇର ଶିକାର ହେଉଛନ୍ ବୋଇଲେ ଚୁପ୍ ପଡ଼ିକି ନାଇଁ ବସୁନ୍, ଆପଣ କନଜ୍ୟୁମର କୋର୍ଟର ଆଶ୍ରା ନଉନ୍, ନିଶ୍ଚୟ ଆପଣମାନେ ବି ସକ୍ସେସ୍ ପାଇବେ।
ମୁଇଁ ଆଉ ଗୋଟେ କଥା ମୁଇଁ କହେମି ଯେ ଆମର ସମ୍ବଲପୁରର କନଜ୍ୟୁମର କୋର୍ଟରେ ମୁଇଁ ବହୁତ ଗୁଡ଼ାକ ବଢ଼ିଆ ପରଫର୍ମାନ୍ସ ଦେଖୁଛେଁ। ଯିଏ ବି ଆମର କନଜ୍ୟୁମର କୋର୍ଟରେ ଆଜି ଜଜ୍ ଆଜ୍ଞା ଅଛନ୍, ତାଙ୍କୁ ବହୁତ ବହୁତ ସାଧୁବାଦ। ଗୋଟେ ଆମର କ୍ଷେତରାଜପୁର ରେଲୱେ ଷ୍ଟେସନ ଗୋଟେ ପାର୍କିଂ ଇସ୍ୟୁ ହେଇଥିଲା ଆଜ୍ଞା, ବହୁତ କମ୍ ଆମାଉଣ୍ଟ ପାର୍କିଂ ଇସ୍ୟୁଟେ ହେଇଥିଲା ଆଜ୍ଞା, 1 ଲାଖର କମ୍ପନସେସନ୍ କଲେ। ଆପଣ ତ 1 ଲାଖ ଦେଇଛନ୍, 1 ଲାଖ ପାଇଛନ୍। ସେ ମନୁଷ୍ୟର 50-60 ଟଙ୍କା କି 150 କି 200 ଟଙ୍କାର ବି ଇସ୍ୟୁ ଥିଲା।
ଆଜ୍ଞା ଆଜ୍ଞା ଆଉ ଗୋଟେ ଜେରକ୍ସ କେସ୍ରେ ବି ହେଇଥିଲା।
ସେ ବି ଲାଖେ ଟଙ୍କା ପାଇଛେ। ଜେରକ୍ସ କେସ୍ରେ ବି ହେଇଥିଲା।
ସେଟା
ସେ ବି କେତେ ଟାଇମ୍ ପାଇଥିଲା ବାବୁ? 3 ଟଙ୍କା ଲାଗି।
2-3 ଟଙ୍କା ଲାଗି 30,000।
ହଁ, ଏ ଆସିଗଲା, ଏକ୍ସାମ୍ପଲ ଆସିଗଲା ଦେଖୁନ୍। 2-3 ଟଙ୍କାର କେସ୍ରେ 30,000 ପାଇଥିଲା ସେ।
30,000 ପାଇଥିଲା।
ବୋଲେ ଲାଖେର କେସ୍ରେ 30 ଲାଖ ପାବାର କଥା କି ନା ପାବାର କଥା? ଆମେ ତ ଭାଇ ବୋଲ୍ଡ ମନୁଷ ଜାଣା, ଆମେ ଯୋ ଭାରତ ଜନତନ୍ତ୍ର ସରକାର, ବହୁତ ଲୋକ ସରକାରକେ ବାଦଶାହ ବାଗି ଟ୍ରିଟ୍ କରସନ୍। ସରକାର, ସରକାର, ଏଟା ସରକାରୀ ଜମି ହେ, ଏଟା ସରକାରୀ କାମ। ଆରେ ଭାଇ, we the people of India, ସରକାରର ମାନେ ହେଲା we the people of India। ଯଦି ଗୁଟେ ଜାଗାରେ ଗରିବ ବସ୍ତିଟେ 50 କି 100 ବରଷ ହେଲା ଅଛେ, ସରକାର 50 ବରଷ ତକ ଶୁଇ ରହିଲା କୁମ୍ଭକର୍ଣ୍ଣର ଝୁମରା, ସେମାନେ ହେନୁ ଛୁଆ ପିଲା ବଡ଼ କଲେ, ହେନୁ ବିହା ଦେଇଦେଲେ, ହେନୁ ଦୁକାନ ବଜାର କରି ପକାଲେ, ସରକାର ଶୁଇଥିଲା। ବେଲେ ସରକାର ସାଙ୍ଗେ ବି ଗୁଟେ ନର୍ମାଲ ବ୍ୟକ୍ତି ବାଗି ହିଁ କେସ୍ ହେଇପାରବା ଯେ ତୁମେ 50 ବରଷ କାଣା କରୁଥିଲ, ହେଟା ଲିଟିଗେଣ୍ଟ ହେବା। ବହୁତ ଲୋକ କହେସନ୍ ସରକାରର ମର୍ଜି। ଆରେ ନାଇଁ, ହେନ୍ତା ନାଇଁ ହୁଏ ଭାଇ, ଏଇଟା ବାଦଶାହ ସଲାମତର ଯୁଗ ନୁହେଁ, we the people। ତ we the people ଯଦି ଆମେ ଚାହେମା ଆର୍ ଆମେ କହେମା ନାଇଁ ନାଇଁ, ହେ ବସ୍ତିଟା ଆମେ ନାଇଁ ଭାଙ୍ଗୁନ୍, ଅନ୍ୟାୟ କରୁଛନ୍, ହେଟା କାହାକେ ନାଇଁ ଛେକବାର, ହେ ଜାଗାଟା ଆପଣ ତାଙ୍କୁ ହିଁ ଦେଇଦଉନ୍। ଯେନ୍ତା କାଣା କହେସନ୍, ଜାଗା ମିଶନର ଉପରେ ତାଙ୍କୁ ବି ଦେଇଦଉନ୍, ଯେନ୍ତା ଆପଣ 2-2 4-4 ଡିସମିଲ ଦେସନ୍ କିନି। ମୁଇଁ ଦେଖ୍ସି ଆମର ମନ୍ତ୍ରୀ ଆଜ୍ଞା ସୁରେଶ ପୂଜାରୀ ଆଜ୍ଞା କହେସନ୍ 4-4 ଡିସମିଲ ଜାଗା ସମସ୍ତଙ୍କୁ ଦେମୁ, ଯାହାର ପାଖେ 2 ଡିସମିଲ ଜାଗା ଅଛେ ତାହାକେ ବି ଆଉ 2 ଡିସମିଲ ମିଲୁ, ହେନ୍ତା କରି କରି ପ୍ରେସ୍ କନଫରେନ୍ସ କରସନ୍।
ଆଜ୍ଞା ଆଜ୍ଞା
ବୋଲେ ମୁଇଁ ଟିକେ ସମାଜ ସୁଧାରକ ତ ସବୁ କଥା ମାନେ ଇଣ୍ଟିଗ୍ରେଟେଡ୍ କରିଦେସି।
ଠିକ୍ ଠିକ୍
ବୋଲେ ହେଥିଲାଗି ଆଜ୍ଞାଙ୍କର ଏନ୍ତା ଜାଗରୁକ ନାଗରିକ ମାନେ ଆମର ସାଙ୍ଗେ କଣ୍ଟାକ୍ଟ କରବ, ଇ ଟାଇପ୍ର ହିଁ ମୁଦ୍ଦା ମାନେ ଜନଜାଗୃତି ଲାଗି ଆମେ ଆନବାକେ ପସନ୍ଦ କରସୁଁ। ଇ ଆସମା ଆମେ ଆମର ସମ୍ବଲପୁରର ବୋର୍ଡ଼ ପାଖକେ ଆର୍ ଇନୁ ଠିଆ ହେଇକରି ଚର୍ଚ୍ଚା କର୍ମା, ଜନଜାଗୃତା କର୍ମା। ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, କେସ୍ ଜିତଲେ ବୋଲିକରି। ଯଦି ପଇସା ନାଇଁ ମିଲବା କମ୍ପନସେସନ୍ ବେଲେ କେତେ 30 ଟାଇମ୍ ଲାଗି କେସ୍ଟେ କର୍ମା, ଠିକ୍ ସୁପ୍ରିମକୋର୍ଟ ତକ୍ ଯିମା। ବେଲେ ଭାଇ, କମ୍ ପଇସା ତୁମର ମାଣ୍ଡବଲି ହେଇଛେ, ଦେବାର ଅଛି ଦେଇଦେବ, ନାହେଲେ ସୁପ୍ରିମକୋର୍ଟ ତକ୍ ଯିମା। ନମସ୍କାର। କମେଣ୍ଟ କରିଦେବ ସମସ୍ତେ।